ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ଅଛନ୍ତି ସିଙ୍ଗାପୁରରେ, ତାଙ୍କୁ ଏଣ୍ଟରଟେନ୍ କରିବା। ଅଲିଉଡ଼ ଗ୍ଲୋବାଲ ଯାଉଛି, ଗୋଟେ ୱାର୍ଲଡ ଷ୍ଟେଜ୍ରେ ଆମକୁ ରିପ୍ରେଜେଣ୍ଟ କରିବାକୁ ମୌକା ମିଳୁଛି। ଲାଷ୍ଟ ଟାଇମ୍ ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ହେଇଥିଲା ଦୁବାଇରେ। I Hope ଆପଣ ସମସ୍ତେ ସବୁ ପୋଷ୍ଟ ଆଉ ଭିଡ଼ିଓଜ୍ ଆପଣଙ୍କ ଫେଭରେଟ୍ ଆକ୍ଟର୍ସ ମାନଙ୍କ ପେଜ୍ରେ ଦେଖିଥିବେ। ଏଥରକ ସିଙ୍ଗାପୁରରେ ହେଉଛି। ବହୁତ ହାର୍ଡୱାର୍କ କରିକି ଆମେ ବହୁତ ପ୍ରାକ୍ଟିସ୍ କରିଛୁ ଫର୍ ଆୱାର ପରଫର୍ମାନ୍ସେସ୍, ତ ବହୁତ ଏକ୍ସାଇଟେଡ୍ ଅଛି ଏଇ ବର୍ଷ ବି, ଆଣ୍ଡ I Hope କି ଏଇ ବର୍ଷ ବି ଦୁବାଇଠୁ ଆହୁରି ଗ୍ରାଣ୍ଡ ସେଲିବ୍ରେସନ୍ ହେବ। I think 3-4 ଡେଜ୍ର ସ୍କେଡ୍ୟୁଲ୍ ଅଛି। ଏଥିରେ ଆମର ବହୁତ ଗୁଡ଼ିଏ ଟୁରିଷ୍ଟି ମାନେ ଜିନିଷ ବି ଅଛି, ଭିଡ଼ିଓ ଫିଡ଼ିଓ କରିବାର ଅଛି, ଆଣ୍ଡ ଦେନ୍ ପରଫର୍ମାନ୍ସେସ୍ ଅଛି। ସ୍ପେସିଫିକାଲି ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ଅଛନ୍ତି ସିଙ୍ଗାପୁରରେ, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଣ୍ଡ ଆୱାର୍ଡ଼ ଶୋ ଅଛି, ତ ବହୁତ ଗୁଡ଼ିଏ ଫିଲ୍ମସକୁ, ଆକ୍ଟର୍ସ ମାନଙ୍କୁ ସମ୍ମାନିତ କରାଯିବ। ସୋ ହଁ, ଏଇଟା this is the schedule this year. ଏଇ ବର୍ଷ ମୁଁ ନମିନେଟ୍ ହେଇନି, କ'ଣ ପାଇଁ ନା ମୋର ଏଇ ବର୍ଷ କିଛି ଫିଲ୍ମସ୍ ଲାଇନ୍ ଅପ୍, ମାନେ ଲାଷ୍ଟ ଇୟର୍ କିଛି ଲାଇନ୍ ଅପ୍ ନଥିଲା, ବଟ୍ I M performing. ଆଉ ଗୋଟେ ଇଣ୍ଟରେଷ୍ଟିଂ ନୂଆ ନ୍ୟୁଜ୍ ବି ଆସିବାକୁ ଅଛି, ଗୋଟେ ନୂଆ ଆନାଉନ୍ସମେଣ୍ଟ ହେବାର ଅଛି, ତ ସେଇଥିପାଇଁ ଯାଉଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି। ନାଇଁ, ସବୁ ପ୍ରାକ୍ଟିସ୍ ଓଡ଼ିଶାରେ ହିଁ ହେଇଛି। ଆମେ ପାଷ୍ଟ 5-6 ଡେଜ୍ରୁ ଓଡ଼ିଶାରେ ଭୁବନେଶ୍ୱରରେ ବିଦୁ ସରଙ୍କ ପାଖରେ ପ୍ରାକ୍ଟିସ୍ କରିଛୁ ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗସରେ। ସୋ ୟେସ୍।
କୋଉମାନେ ସବୁ ଯାଉଛନ୍ତି ଆଜି ଆପଣମାନଙ୍କ ସହିତ?
ବହୁତ ଜଣ ଯାଉଛନ୍ତି, ବହୁତ ଆକ୍ଟର୍ସ ଯାଉଛନ୍ତି, ଆକ୍ଟ୍ରେସେସ୍ ଯାଉଛନ୍ତି, ଏଲିନା, ଭୂମିକା, ଅର୍ଚିତା ଦି, many many actors, many directors. ଏଇଟା ତ ଆପଣ ଇନ୍ ଫ୍ୟୁ ଡେଜ୍ ଜାଣିବାକୁ ପାଇବେ କି କିଏ। ବହୁତ ଏକ୍ସାଇଟେଡ୍ ଅଛି ଆୱାର୍ଡ଼ ଶୋ ପାଇଁ। ସିଙ୍ଗାପୁରରେ ଗୋଟେ ନୂଆ କଣ୍ଟ୍ରି, ଗୋଟେ ନୂଆ ଜାଗାକୁ ଯାଇକି ପରଫର୍ମ କରିବା ପାଇଁ, and I am very proud କି ଅଲିଉଡ଼ ଗ୍ଲୋବାଲ ଯାଉଛି, ଗୋଟେ ୱାର୍ଲଡ ଷ୍ଟେଜ୍ରେ ଆମକୁ ରିପ୍ରେଜେଣ୍ଟ କରିବାକୁ ମୌକା ମିଳୁଛି, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ସମସ୍ତଙ୍କୁ କହିବି, hold on and stay excited, କ'ଣ ପାଇଁ ନା ବହୁତ ପରିଶ୍ରମ କରିଛୁ ଆମେ, ବହୁତ ପ୍ରାକ୍ଟିସ୍ କରିଛୁ, ତ ଟେଲିକାଷ୍ଟ ପାଇଁ ୱେଟ୍ କରନ୍ତୁ। And for everyone who is waiting for us in Singapore.